ଆଜି ଆମ ସହିତ ଏକ୍ସପର୍ଟ ହିସାବରେ ଅଛନ୍ତି ଡକ୍ଟର ଏଲ.କେ. ଆଇଚ। ଆମେ ଜାଣିବା ତାଙ୍କଠୁ, ଗୋପାଳନକୁ ଯଦି ଜଣେ ଯୁବ ଚାଷୀ ଆପଣାଏ ରୋଜଗାରର ମାଧ୍ୟମ ଭାବେ, କେତେ ଲାଭଜନକ ହେଇପାରିବ ଏବଂ କେମିତି ଉପାୟରେ ସେ କରିପାରିବ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନା ଭିତରକୁ। ପ୍ରଥମେ ଜାଣିବାକୁ ଚାହିଁବା ଯେ ଜଣେ ଯୁବକ ଗୋପାଳନକୁ କାହିଁକି ରୋଜଗାରର ମାଧ୍ୟମ ଭାବରେ ନେବ, କେତେ ଲାଭପ୍ରଦ ଏଇଟା ହେଇପାରିବ?
ବର୍ତ୍ତମାନ କୃଷିଭିତ୍ତିକ ଉଦ୍ୟୋଗ ସୃଷ୍ଟି କରିବା ପାଇଁ, ସବୁଜ ବଳୟ ସୃଷ୍ଟି କରିବା ପାଇଁ, ପ୍ଲସ୍ ଆପଣଙ୍କର ବେକାର ସମସ୍ୟାକୁ ଦୂର କରିବା ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଛନ୍ତି। ତାର ସୁଯୋଗ ନେଇକି ଯଦି ଆମର ଯୁବପିଢ଼ିମାନେ ଗୋପାଳନ ଭିତରକୁ ପଶିବେ ଏବଂ ନିଜର ଅଜ୍ଞତାକୁ ଦୂର କରିବେ, ସହଜରେ ସେ ଦାଦନ ଖଟିବା ପାଇଁ ଯେତିକି ପଇସା ପାଉନାହାନ୍ତି, ଏଇ ସରକାରଙ୍କର ଏଇ ଯୋଜନା ମାଧ୍ୟମରେ ତାର ଦ୍ୱିଗୁଣ ଏଇଠି ଘରେ ବସିକି, ନିଜ ଗାଁରେ ରହିକି, ସବୁଜ ବଳୟ ସୃଷ୍ଟି କରିକି, ଭଲ ଗୋ ଉତ୍ପାଦ ଅନ୍ୟମାନଙ୍କୁ ବିତରଣ କରିକି ଏ ଲାଭବାନ ହେଇପାରିବେ ଏବଂ ନିଶ୍ଚିତ ବେକାର ସମସ୍ୟାକୁ ଦୂର କରିପାରିବେ। ଏଥିପାଇଁ ଆମର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗୋପାଳନରେ ପ୍ରୋତ୍ସାହନ ଦେଉଛନ୍ତି। 60 ଭାଗରୁ 70 ଭାଗ ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ସାଧାରଣ ବର୍ଗ ପାଇଁ 60 ଭାଗ, ମହିଳାମାନେ, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ 70 ଭାଗ ପର୍ଯ୍ୟନ୍ତ କାମଧେନୁ ମାଧ୍ୟମରେ ଦୁଇଟି ଗାଈ ପ୍ରଦାନ କରୁଛନ୍ତି, 10 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ଦେଉଥିବେ। ତାପରେ ବାଛୁରୀ ପାଳନ ଚାଷୀମାନଙ୍କ ପାଇଁ ସରକାର 50% ପାଖାପାଖି ଆପଣଙ୍କର ଛାଡ଼ ପ୍ରଦାନ କରୁଛନ୍ତି, ମାଇ ବାଛୁରୀ, ଆଜିର ମାଇ ବାଛୁରୀ କାଲିର ଗାଈ ହେବା ପାଇଁ। ତାର ବି ସୁଯୋଗ ନେଇକି ସେମାନେ ଏହାର ଉପକୃତ ହେଇପାରିବେ। ଘାସ ଚାଷ ସେମିତି ଆପଣ ଦେଖିବେ, ଘାସ ଚାଷ ମାଧ୍ୟମରେ ସରକାର ସବୁଦିନିଆ ଘାସ ପାଇଁ 35,000 ଟଙ୍କା ଆପଣଙ୍କର ପ୍ରୋତ୍ସାହନ ରାଶି ଦେଉଛନ୍ତି। ଚାଷୀ ମଧ୍ୟ ଘାସ ଚାଷ କରିପାରିବ। ଆଜୋଲା ଚାଷ ପାଇଁ ଏକ ସହାୟକ ସ୍କିମ୍ କାମଧେନୁ ମାଧ୍ୟମରେ ଯୋଜନା ଦିଆହେଉଛି, ତା ପ୍ରୋତ୍ସାହନ ରାଶି 3000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉଛି। ତେଣୁ ଏଇଭଳିଆ ଅନେକ ଯୋଜନା ଗୁଡ଼ିକ ସରକାର ଯଦି 70 ଭାଗ ଯେତେବେଳେ ପ୍ରଦାନ କରିପାରୁଛନ୍ତି, ସେମାନେ କାହିଁକି ବାହାରକୁ ଯିବେ ଏବଂ କାହିଁକି ଘରେ ବସିକି ଏବଂ 20 କ୍ଲଷ୍ଟର ବେସିସ୍ରେ ଗାଁର ନେତୃତ୍ୱ ନେଇକି 20 ଜଣ ମହିଳାଙ୍କ ମାଧ୍ୟମରେ ସେମାନେ ଚାଷ କରିକି ନିକଟସ୍ଥ ବଜାରକୁ ଆସିକି ତାର ମାର୍କେଟିଂଟାକୁ ଯଦି କରିପାରିବେ, ତାହେଲେ ନିଶ୍ଚିତ ଲାଭବାନ ହେଇପାରିବେ।
ନାଇଁ, ବିଭିନ୍ନ ପ୍ରକାର ଗାଈ ସାର୍ ଅଛି, ଯେମିତିକି ଦେଶୀ ଗାଈ ଅଛି, ବିଭିନ୍ନ ପ୍ରକାର ଅଧିକ ଦୁଗ୍ଧ ଦଉଥିବା ପ୍ରଜାତି ଗୁଡ଼ିକ ବି ଅଛି। ଗୋଟେ ଯେତେବେଳେ ଛୋଟରୁ ଆରମ୍ଭ କରିବାକୁ ଚାଷୀ ଚାହିଁବ, ସେ କୋଉ ପ୍ରଜାତି ରଖିବ?
ଦେଖନ୍ତୁ, ଆମର ଇଣ୍ଡିଆନ୍ ବ୍ରିଡ୍ ବର୍ତ୍ତମାନ ସବୁଠୁ ବେଷ୍ଟ ବ୍ରିଡ୍, ଆମ ଭାରତୀୟ ପ୍ରଜାତିର ଗାଈ।
ଦେଶୀ ଗାଈ ଯୋଉ।
ଗିର୍ ହଉ, ରେଡ୍ ସିନ୍ଧି ହଉ, ଏ ପ୍ରଜାତିର ଗାଈ ବର୍ତ୍ତମାନ ସବୁଠୁ ପୃଥିବୀରେ ଚହଳ ପକେଇଛି ଗିର୍ ଗାଈ।
ଗିର୍, ହଁ।
ଏହାର ଉତ୍ପାଦନ କ୍ଷମତା ବଡ଼ ଭଲ ହେବା ସହିତ ଏମାନଙ୍କ ପ୍ରତିଷେଧକ ବ୍ୟବସ୍ଥା, ଏମାନଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ମଧ୍ୟ ଅଧିକ। ତେଣୁକରି ଆମେ ଏଇ ଜାତିର ଗାଈକି ସରକାର ମଧ୍ୟ ଦେଉଛନ୍ତି ସୁଯୋଗ ଚାଷୀମାନଙ୍କୁ, ତମେ ଗାଈକି ଆଣିବାକୁ ହେଲେ କମ୍ପଲସରି ତମେ ବାହାରୁ ଗାଈ ଆଣିବ, ଆମ ପ୍ରଦେଶ ବାହାରୁ ଗାଈ ଆଣିବ ଏବଂ ଏଇ ପ୍ରଜାତିର ଗାଈ ଆଣିଲେ ତମେମାନେ ଲାଭବାନ ହେଇପାରିବ ଏବଂ ସର୍ବନିମ୍ନ 10 ଲିଟର ଗାଈ ଦେଉଥିବ କ୍ଷୀର। ଏଇଭଳିଆ ଗାଈକି ସେମାନଙ୍କୁ ବାଛିବାକୁ ପଡ଼ିବ ଏବଂ ଏଥିରେ ସେ 6 ମାସ ପରେ ଅନ୍ୟଟି କଣ୍ଟିନ୍ୟୁ କରିପାରିବେ। ଜଣେ ଯଦି ଯୁବକ ସେ ଗାଁର ନେତୃତ୍ୱ ନେବା ପାଇଁ କିଛିଟା କ୍ଲଷ୍ଟର ବେସିସ୍ରେ ସେ ଗାଁରେ 10-20 ଜଣଙ୍କର ଗୋପାଳନ କରାଇ ଏକ ସବୁଜ ବଳୟ ତ ସୃଷ୍ଟି କରିପାରିବ, ଦୁଇରେ ସେଇ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିପାରିବ ଏବଂ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଯଦି ଗୋ ଉତ୍ପାଦରୁ ଗୁଣାତ୍ମକ ମୂଲ୍ୟ ବୃଦ୍ଧି କରିପାରିବ, ଯଦି ରାବିଡ଼ିଟେ କରିପାରିବ, ଦହିଟାକୁ ଯଦି କନଭର୍ଟ କରିଦେଲା, ତାହେଲେ ଏଇଠି ଡବଲ।
ପନିର, ଏମିତି ଅନେକ ଅଛି।
ପନିର।
ବିଲକୁଲ। କିନ୍ତୁ ସାର୍, ଯୋଉ ଯତ୍ନ ନେବା କଥା କହିଲେ ଏବଂ ଆଉ ଦ୍ୱିତୀୟ ପ୍ରଶ୍ନ ମୋର ରହିବ, ଇଏ ତ ଗିର୍ କଥା କହିଲେ, ଯାହାର ଟିକେ ବଜେଟ୍ କମ୍, ଯେ ଟିକେ ଛୋଟ ଚାଷୀ, ଛୋଟରୁ ଆରମ୍ଭ କରିବାକୁ ଚାହୁଁଛି, ଦେଶୀ, ପୁରା ପିଓର ଦେଶୀ, ଓଡ଼ିଶାରେ ମିଳୁଥିବା ଦେଶୀ ଗାଈ, ଇଏ କେତେ ଲାଭଜନକ ହେଇପାରିବ ଏବଂ ଏଙ୍କର ଯୋଉ ଭ୍ୟାକ୍ସିନେସନ୍, ଏମାନେ କ'ଣ ଖାଇଲେ ବେଶୀ କ୍ଷୀର ଦେବେ, ଏ ସମ୍ପର୍କରେ କ'ଣ କହିବେ?
ଦେଶୀ ଗାଈର କ୍ଷୀର, A2 milk, ଏ ନିଶ୍ଚିତ ଭାବରେ ବର୍ତ୍ତମାନ ବଜାରରେ ଆଦୃତ ଏବଂ ଏହାର ଦାମ ସବୁଠୁ ଅଧିକା ଅଛି। ତେଣୁକରି ଏଇ ଯଦି ଗୋପାଳନ ମାଧ୍ୟମରେ ଆମର ଯେଉଁ ପ୍ରଜାତି ଗୁଡ଼ିକ ଦେଶୀର ଯେଉଁ ରେକଗ୍ନାଇଜଡ ପ୍ରଜାତି ଗୁଡ଼ିକ ଆମର ଅଛନ୍ତି, ବିଞ୍ଝାରପୁରୀ, ୟାଙ୍କୁ ସିଏ ଯଦି ନେଇକି ଗୋପାଳନ ଭିତରେ ଆଣେ, ନିଶ୍ଚିତ ଲାଭବାନ ହେଇପାରିବ ଏବଂ ଏଇ ପ୍ରଜାତିକୁ ଆମର ଦେଶୀ ଗାଈରେ ସରକାର ଆର୍ଟିଫିସିଆଲ ଇନସେମିନେସନ ମାଧ୍ୟମରେ ଟେକ୍ନୋଲୋଜି ବି ବାହାରି ଯାଇଛି ଏବଂ ନୂତନ ଟେକ୍ନୋଲୋଜି ମାଧ୍ୟମରେ ସେମାନେ ଆର୍ଟିଫିସିଆଲ ଇନସେମିନେସନ ମାଧ୍ୟମରେ, କୃତ୍ରିମ ପ୍ରଜନନ ମାଧ୍ୟମରେ ମାଇ ବାଛୁରୀଟିଏ ବାହାର କରିପାରିବେ, ଭଲ ପ୍ରଜାତିର ମାଇ ବାଛୁରୀଟିଏ ବାହାର କରିପାରିବେ ଗିର୍ ଏବଂ ବିଞ୍ଝାରପୁରୀର।
ନିହାତି ଭାବରେ ଦେଶୀ ଗାଈ ଗୁଡ଼ିକ ଟିକେ ଯତ୍ନ କମ୍ ନେଲେ ବି ଚଳୁଥିବ। ଆଉ ଆପଣ ଯେମିତି ଗିର୍ କଥା କହିଲେ, ଏମାନଙ୍କୁ ବୋଧେ ଅଧିକ ଟିକେ ଯତ୍ନ ଦରକାର। କ'ଣ ସବୁ ଦରକାର ଏମାନଙ୍କୁ?
ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥିଲେ ମଧ୍ୟ ଯେଉଁ ରୋଗ ଗୁଡ଼ିକ ସାଧାରଣତଃ ଯେଉଁ ଏରିଆରେ ଯେଉଁ ଭୂତାଣୁ ଆଉ ଜୀବାଣୁ ଜନିତ ରୋଗ ଗୁଡ଼ିକ ଦେଖାଯାଏ, ତାର ପ୍ରତିଷେଧକ ଟୀକା ଆମକୁ ନେବାକୁ ପଡ଼ିବ। ଏ ବାବଦରେ ସେମାନଙ୍କର ଇଗ୍ନୋରାନ୍ସକୁ ସରକାର ମଧ୍ୟ ଦୂର କରିବା ପାଇଁ ଗୁଡ଼ାଏ ଟ୍ରେନିଂ ଗୋପାଳନ ପାଇଁ ଚାଷୀମାନଙ୍କୁ ଗୁଡ଼ାଏ ବ୍ଲକ ଲେଭେଲରେ ହେଉ, ଏନଜିଓ ମାଧ୍ୟମରେ ହୁଅନ୍ତୁ କିମ୍ବା ଯେକୌଣସି ଯୋଜନା ମାଧ୍ୟମରେ, ସ୍କିଲ୍ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୋରେ ହୁଅନ୍ତୁ, ଚାଷୀମାନଙ୍କୁ କ୍ରମାଗତ ଭାବରେ ଏମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ କେଉଁ ସମୟରେ କେଉଁ ରୋଗର ପ୍ରତିରୋଧକ ଶକ୍ତି ଦିଆଯିବ, ଜାଗ୍ରତ କରିବା ପାଇଁ ଟୀକା ପ୍ରଦାନ କରାଯିବ, ଏଥିପାଇଁ ସରକାର ସେମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଯଥା ସରକାର କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ସବୁ ଗାଈ ଗୋରୁ, ଛେଳି, ମେଣ୍ଢାକୁ ଯେମିତି ଫାଟୁଆ ଜନିତ ରୋଗ ନ ହେବା ପାଇଁ ତାର ପ୍ରତିଷେଧକ ବ୍ୟବସ୍ଥାର ସରକାର ପ୍ରୋତ୍ସାହନ ରାଶି ଦେଇଛନ୍ତି ସରକାରଙ୍କୁ ଏବଂ ସମସ୍ତଙ୍କୁ କମ୍ପଲସରି ଭାବରେ ଟୀକାକରଣ କରାଯାଉଛି। ଅନେକ ଯୋଜନା, ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ରମାନ ବୁଲୁଛନ୍ତି ପ୍ରତ୍ୟେକ ଏରିଆର ମାଧ୍ୟମରେ, ସରକାରୀ ଯୋଜନାର ବୁଲୁଛନ୍ତି। ଆଉ ତୃତୀୟରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆଗରୁ ଏତେ ଲ୍ୟାବୋରେଟୋରୀ ନଥିଲା ଏବଂ ଏଇ ଯେଉଁ ଲ୍ୟାବୋରେଟୋରୀ ଗୁଡ଼ିକ ତିଆରି ହେଇଯିବା ଫଳରେ ଚିକିତ୍ସା କରିବାର ସୁବିଧା ଚାଷୀମାନେ
ଉପଲବ୍ଧ। ବର୍ତ୍ତମାନ କ୍ଷୀର ଅଧିକ କେମିତି ଦବ ଗୋଟେ ଗାଈ?
ଗାଈକୁ ସାଧାରଣତଃ ଆମକୁ ସୁଷମ ଖାଦ୍ୟ ଦେବାକୁ ପଡ଼ିବ, ଯଥା ପିଡ଼ିଆ ଜାତୀୟ ଖାଦ୍ୟ, ପୁଷ୍ଟିକର ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ ଏବଂ ଚୋକଡ଼ ଜାତୀୟ ଖାଦ୍ୟ। ଏଇ ତିନୋଟି ଜାତୀୟ ତା ଖାଦ୍ୟ ସହିତ ଆପଣଙ୍କର ମିନେରାଲ ମିକ୍ସଚର, ୟାକୁ ଗୋଟେ ସୁଷମ ଖାଦ୍ୟ ରୂପରେ ତିଆରି କରି ଦିଆଯାଇଥାଏ ଗୋଖାଦ୍ୟ। ସେଇ ଗୋଖାଦ୍ୟ ବଜାରରେ ଉପଲବ୍ଧି ହେଉଛି। ଗୋଟେ ଗାଈକି ଆପଣ ଯଦି ଆମେ ତାକୁ ତାର ବଡି ମେଣ୍ଟେନାନ୍ସ ପାଇଁ 1 କ୍ୱିଣ୍ଟାଲ ବଡି ୱେଟ୍ ଥିବ ଗୋଟେ ଗାଈର, ସର୍ବନିମ୍ନ 1 କ୍ୱିଣ୍ଟାଲର ବଡି ୱେଟ୍ ପାଇଁ 750 ଗ୍ରାମ ଦରକାର ପଡ଼େ। ତେଣୁ 3 କ୍ୱିଣ୍ଟାଲ ହେଇଥିଲେ 750 ଇଣ୍ଟୁ 3 ଗୁଣ ଖାଦ୍ୟ ତାର ସବୁବେଳେ ଦରକାର।
ଦୁଗ୍ଧ ଚାଷୀ ବା ଗୋପାଳନ କରିବାକୁ ଇଚ୍ଛୁକ ଥିବା ଚାଷୀ ସେ କୋଉଠି ଆପ୍ଲାଏ କରିପାରିବ?
ପ୍ରତ୍ୟେକ ବ୍ଲକରେ ଜଣେ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି। ତାଙ୍କ ପାଖକୁ ଗଲେ ସେଠି ଜଣେ ପ୍ରତ୍ୟେକ ବ୍ଲକରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି ଏବଂ ସେମାନଙ୍କ ପାଖକୁ ଗଲେ ଚାଷୀ ଯଦି ଅନଲାଇନରେ ଜାଣିପାରିନଥିବ, ସେଠି ସମସ୍ତ ସହାୟତା ସେମାନେ ପ୍ରଦାନ କରିବେ। ତେଣୁକରି ତାର କାମ ହେଉଛି ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଦେଖା କରିବା।
ଦେଖା କରିବ।
ଦେଖା କରିବ। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ହିସାବରେ ଯେଉଁମାନେ ଆଗେ ଆପ୍ଲାଏ କରିଥିବେ, ସେମାନେ ଆଗେ ଦିଆଯିବ। ତେଣୁକରି ସିଏ ଯଦି ପର୍ଯ୍ୟନ୍ତ ଆବେଦନ ନ କରିଛି, ଆବେଦନ ପ୍ରକ୍ରିୟାକୁ ଅନଲାଇନ ମାଧ୍ୟମରେ ନ ଆସିଛି, ସେ କିପରି ପାଇବ?
Thank you sir, ବହୁତ ଧନ୍ୟବାଦ। ଆଜି ବହୁତ ଉପାଦେୟ ସୂଚନା ସବୁ ଆପଣ ଦେଲେ। ଧନ୍ୟବାଦ।